ମୁଁ କହିବି ପ୍ରଭାତୀ ପରିଡ଼ା ଆପଣ ଯାଇକି ଯାଆନ୍ତୁ ଏବଂ ଛେଳି ପାଳନ୍ତୁ, ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିକି ଛେଳି ପାଳନ୍ତୁ। ଫର୍ଜି ଲକ୍ଷପତି ଦିଦି କହୁଛନ୍ତି, ବର୍ତ୍ତମାନ ଆଉ କିଛି ଦିନ ପରେ ଏବେ କହିବେ କୋଟିପତି ଦିଦି। ବର୍ତ୍ତମାନ ସିଏ ୱେଟ୍ କରିଛି ଆଉ ଗୋଟେ ଇନଷ୍ଟଲମେଣ୍ଟ ମିଳିଲେ ସିଏ ଆଉ ଗୋଟେ ଛେଳି ଆଣିବ। କ'ଣ ଛେଳି ବେପାରୀ କରିବା ପାଇଁ ଚାହୁଁଛନ୍ତି? ଇଏ ସରକାର କ'ଣ କରିବାକୁ ଚାହୁଁଛନ୍ତି? ସ୍ୱାବଲମ୍ବୀ ଏଇଥିପାଇଁ କରିବାକୁ ଚାହୁଁଛନ୍ତି? ସବୁଆଡ଼େ ମହିଳାମାନେ ଜାଳିକି ମରୁଛନ୍ତି। କୌଣସି ଦିଗରେ ଏ ସରକାର ପାରଙ୍ଗମ ନୁହନ୍ତି। ଇଏ ସବୁଠୁ ବଡ଼ ଫେଲୁଅର ସରକାର। ଇଲେକ୍ସନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ସାଇଡ୍ରେ ଅଛନ୍ତି। ଭୋଟ ଚୋରିର ସରକାର, ଏମାନେ ଇମାନଦାର ନୁହନ୍ତି। ମୋଦି ସରକାର ବି ଯେମିତି ବେଇମାନ କରିକି 2024ରେ ଜିତିଛି ଏବଂ ଓଡ଼ିଶାରେ ବି ମଧ୍ୟ ଏ ସରକାର ହେଇଛି ଭାରତୀୟ ଜନତା ପାର୍ଟି ସରକାର, ଇଏ ବି ଭୋଟ ଚୋରି କରିକି ସରକାର ଗଠନ କରିଛି। ଭୋଟ ଦେବାର ଅଧିକାର ନେଇଗଲେ ଆପଣ ବଞ୍ଚିଲା କ'ଣ? ଆନ୍ଦୋଳନ ହେବା ଦରକାର, ଜନ ଆନ୍ଦୋଳନ। ଏମାନେ କୁକୁର ଛେଳିଙ୍କୁ ଜୀବିତ କରୁଛନ୍ତି, ମଣିଷକୁ ମାରି ଦେଉଛନ୍ତି। ଆରେ କେଉଁ ଇଲେକ୍ସନ କମିଶନ, ତୁମର କାମ ହେଲା ଫ୍ରି ଆର୍ ଫେୟାର ଇଲେକ୍ସନ କରିବା? ତୁମେ କ'ଣ ବିଜେପି ସହିତ ମିଶିକି କାମ କରୁଛ? ତୁମେ କ'ଣ ଦଲାଲି କରିବା ପାଇଁ ଏଠି ଆସିଛ?
କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର। ସେପଟେ କେନ୍ଦ୍ର ବିରୋଧୀ ଦଳ ନେତା ଅଭିଯୋଗ କରୁଛନ୍ତି ଯେ ବିଜେପି ସରକାର କ୍ଷମତାକୁ ଆସିଛି ଭୋଟ ଚୋରି କରି। ଏପଟେ ରାଜ୍ୟ ସରକାର କହୁଛନ୍ତି ଆମେ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ଆଣୁଛୁ। ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳାମାନେ ଛେଳି କିଣି ସ୍ୱାବଲମ୍ବୀ ହେଉଛନ୍ତି। ତେବେ ଭୋଟ ଚୋରି ହେଉଛି କି ନାହିଁ ଏବଂ ପ୍ରକୃତରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି କି ନାହିଁ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟ ପ୍ରବକ୍ତା ଲଳିତ ମୋହନ ଦାସ ଅଧିକାରୀ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଯୋଉ ପ୍ରସଙ୍ଗ ବର୍ତ୍ତମାନ ଦେଶରେ ଉଠିଛି ବା ତୁମ୍ଭି ତୋଫାନ ହେଉଛି ଯେ ବିଜେପି ସରକାର ଭୋଟ ଚୋରି କରି କ୍ଷମତାକୁ ଆସିଛନ୍ତି, ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ ବିଜେପି ଭୋଟ ଚୋରି କରି କ୍ଷମତାକୁ ଆସିଛି?
ଆପଣମାନେ ତାର ଟ୍ରେଲର ଦେଖିଲେ, ଯେଉଁ ମହାଦେବପୁରା କର୍ଣ୍ଣାଟକରେ ଯେଉଁ ରାହୁଲ ଗାନ୍ଧୀ ଦେଖେଇଲେ, ଏଇଟା ତ ଆପଣ ଆଜି ଜାଣିଲେ। ବଟ୍ ଆମ୍ ଆଦମୀ ପାର୍ଟି ଯେତେବେଳେ ଦିଲ୍ଲୀ ଇଲେକ୍ସନ ହେଲା, ସେତେବେଳେ ଗୋଟିଏ ଗୋଟିଏ ଏମ୍ପିଙ୍କ ଘରେ 40ଟା 50ଟା ଭୋଟ ନୂଆ ଏଡିସନ୍ ହେଇଛି। ଆଜି ଅରବିନ୍ଦ କେଜରିୱାଲ ହାରିଲେ, ଆମ୍ ଆଦମୀ ପାର୍ଟିର ସବୁ ଲିଡର ହାରିଲେ ଏଇଥିପାଇଁ କି ଭୋଟ ଚୋରି ହେଇଛି। ଏବଂ ଭୋଟ ଚୋରି ହେଇଛି ତାର ପ୍ରମାଣ ସିଷ୍ଟମେଟିକ୍ ୱେରେ ରାହୁଲ ଗାନ୍ଧୀ ଦେଖେଇଲେ। ଇଲେକ୍ସନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ସାଇଡ୍ରେ ଅଛନ୍ତି। ତ ଏଇଟା ପ୍ରମାଣ ହେଇଗଲା ଓଡ଼ିଶାରେ ବି ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିକି ଜିତିଛି। କାହିଁକି ନା ଆପଣ ଯଦି ଦେଖିବେ ପରସେଣ୍ଟେଜ ଭୋଟ, ଯେତେ ପରସେଣ୍ଟ ଭୋଟ ସେୟାର ପାଇଛି ଓଡ଼ିଶାରେ, ବିଜେପି କମ୍ ପାଇଛି, ବିଜେଡି ଅଧିକା ପାଇଛି। ତାପରେ ବି ନମ୍ବର ଅଫ୍ ସିଟ୍ ଅଧିକା କାହାର? ବିଜେପିର। ତାମାନେ ଏମାନେ ଗୋଟିଏ ଗୋଟିଏ ଆସେମ୍ବଲିରେ କିଛି ଭୋଟ କାଟିଛନ୍ତି ଏବଂ କିଛି ଭୋଟ ଏଡ୍ କରିକି ଏମାନେ ମ୍ୟାନିପୁଲେସନ୍ କରିକି ଇଏ ଇଲେକ୍ସନ ଜିତିଛନ୍ତି। ଏଇଟା ଭୋଟ ଚୋରିର ସରକାର, ଏମାନେ ଇମାନଦାର ନୁହନ୍ତି। ମୋଦି ସରକାର ବି ଯେମିତି ବେଇମାନ କରିକି 2024ରେ ଜିତିଛି ଏବଂ ଓଡ଼ିଶାରେ ବି ମଧ୍ୟ ଏ ସରକାର ହେଇଛି ଭାରତୀୟ ଜନତା ପାର୍ଟି ସରକାର, ଇଏ ବି ଭୋଟ ଚୋରି କରିକି ସରକାର ଗଠନ କରିଛି। ଆପଣମାନେ ଚିନ୍ତା କରୁଛନ୍ତି ଏବେ SIR ଗୋଟେ ନାମ ନେଇ ଆସିଲେ ଇଲେକ୍ସନ କମିଶନ। SIR କ'ଣ ନା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯେଉଁ ରିଭିଜନରେ 65 ଲକ୍ଷରୁ ଅଧିକା ଭୋଟ ଡିଲିଟ୍ ହେଇଛି ଏବଂ ଯାହାର ଡିଲିଟ୍ କରିଛନ୍ତି ତାକୁ ଡିକ୍ଲେୟାର କରିଛନ୍ତି ମୃତ ଏବଂ ଯେଉଁମାନେ ବଞ୍ଚିଛନ୍ତି। ଆଶ୍ଚର୍ଯ୍ୟ କଥା ନୁହଁ? ଗୋଟିଏ ଗୋଟିଏ ଘରର 247 ଜଣ ଭୋଟର ଅଛନ୍ତି, କେମିତି ହେଲା ଆଜ୍ଞା? ଏଇଟା ପୁରା ଖୁଲ୍ଲମ ଖୁଲା ଚାଲିଛି ଦଲାଲି। ଇଲେକ୍ସନ କମିଶନ ଭୋଟ ଚୋରି କରୁଛି ଏବଂ ବିଜେପି ତାଙ୍କୁ ସପୋର୍ଟ କରୁଛି ଏବଂ ବିଜେପି ଏବଂ ମୋଦି ମିଶିକି ଇଏ ଇଲେକ୍ସନ କମିଶନ ସହିତ ଦେଶରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ଆଉ ଲୋକଙ୍କର ଅଧିକାର କିଛି ନାହିଁ। ଯଦି ଆପଣଙ୍କ ଭୋଟ ଦେବାର ଅଧିକାର ନେଇଗଲେ ଆପଣ ବଞ୍ଚିଲା କ'ଣ? ଆପଣ କ'ଣ ଲୋକଙ୍କୁ ଇଏ ପୁରା ଆନ୍ଦୋଳନ ହେବା ଦରକାର, ଜନ ଆନ୍ଦୋଳନ। ଆପଣମାନେ ଦେଖିଲେ ବାଂଲାଦେଶର କ'ଣ ହେଲା, ଶେଖ ହସିନା ଭୋଟ ଏମିତି ଚୋରି କରୁଥିଲା, ଇଲେକ୍ସନ କମିଶନ ସହିତ ମିଶିକି ବାଂଲାଦେଶର ଲୋକ ଜାଗ୍ରତ ହେଲେ ଏବଂ ତାକୁ ଦେଶରୁ ଭଗେଇ ଦେଲେ। ଓଡ଼ିଶାର ଏବଂ ଭାରତର ବି ମଧ୍ୟ ଏଇଭଳିଆ ହେବା ଦରକାର, କାହିଁକିନା ଜନ ଆନ୍ଦୋଳନ ହେବା ଦରକାର। ଯଦି ଆପଣଙ୍କ ଭୋଟ ଦେବାର ଅଧିକାର ନାହିଁ ତାହେଲେ ଆପଣ ଇଏ ଦେଶରେ କିଛି ଅଧିକାର ପାଇବେନି। ଏମାନେ ଅରାଜକତାର ସରକାର ଚଲେଇଛନ୍ତି ଏବଂ ଚାଲିବ ମଧ୍ୟ। ଆପଣମାନେ ଜାଗ୍ରତ ହୁଅନ୍ତୁ, ଓଡ଼ିଶାବାସୀ ଦେଶବାସୀ ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ଏ ମୋଦି ସରକାର, ଏ ଭୋଟ ଚୋରିର ସରକାରକୁ ହଟାନ୍ତୁ। ଯିଏ ଜୀବିତ ଅଛି ଏବଂ ତାକୁ ମୃତ ଡିକ୍ଲେୟାର କରିଦେଉଛନ୍ତି ଏବଂ ସେମାନେ ନିଜେ ଆଶ୍ଚର୍ଯ୍ୟ, ଯେତେବେଳେ ଇଲେକ୍ସନ ଦେବାକୁ ଯିବେ ସେମାନେ ଦେଖିବେ ଭାଇ ମୋର ତ ଭୋଟର ID card ଅଛି ବଟ୍ ମୁଁ ମୃତ, ଇଏ କେମିତି ସମ୍ଭବ? ଇଲେକ୍ସନ କମିଶନ ତାର ଜବାବ ଦେଉନାହିଁ। ଇଲେକ୍ସନ କମିଶନ କହୁଛି ସତ୍ୟପାଠ ଦିଅ। ଆରେ କେଉଁ ଇଲେକ୍ସନ କମିଶନ, ତୁମର କାମ ହେଲା ଫ୍ରି ଆର୍ ଫେୟାର ଇଲେକ୍ସନ କରିବା? ତୁମେ କ'ଣ ବିଜେପି ସହିତ ମିଶିକି କାମ କରୁଛ? ତୁମେ କ'ଣ ଦଲାଲି କରିବା ପାଇଁ ଏଠି ଆସିଛ? ଇଲେକ୍ସନ କମିଶନ କାମ ହେଲା ଦେଶର ସମ୍ବିଧାନକୁ ବଞ୍ଚେଇକି ରଖିବ, ଦେଶର ତୁମର ଜନତନ୍ତ୍ରକୁ, ବଞ୍ଚେଇକି ରଖିବ, ଦେଶର ଡେମୋକ୍ରେସିକୁ ବଞ୍ଚେଇକି ରଖିବ। ଇଲେକ୍ସନ କମିଶନ ଏଠି ରାଜନୀତି ପାର୍ଟି ସହିତ ମିଶିକି ଏଠି ଭୋଟ ଚୋରି କରୁଛି, ଏଠି ଭୋଟ ଡିଲିଟ୍ କରୁଛି ଲୋକଙ୍କର। ଏଇଟା ପୁରା ଅତ୍ୟନ୍ତ ଅନ୍ୟାୟ, ଏଇଟା ସହ୍ୟଯୋଗ୍ୟ ନୁହଁ। ଏଇଟା ସମସ୍ତ ପାଇଁ ଗୋଟେ ଆନ୍ଦୋଳନ କରିବା ଦରକାର। ଆପଣମାନେ ସମସ୍ତେ ମିଡ଼ିଆ ଭାଇ ମଧ୍ୟ ମିଶିକି ମଧ୍ୟ ୟାକୁ ଉଜାଗର କରନ୍ତୁ। ଏ ଇସ୍ୟୁଟା ଭାରତ ପାଇଁ ସବୁଠୁ ବଡ଼ ଇସ୍ୟୁ। ସ୍ୱାଧୀନତା ପରେ ଏତେ ବଡ଼ ଚୋରି, ଏତେ ବଡ଼ ଧାନ୍ଦଲି କେବେ ବି ହେଇନଥିଲା। ଏମାନେ କୁକୁର ଛେଳିଙ୍କୁ ଜୀବିତ କରୁଛନ୍ତି, ମଣିଷକୁ ମାରି ଦେଉଛନ୍ତି। ଆପଣ ଓଡ଼ିଶାରେ ଦେଖିବେ ଚାଲିଛି, ଭେନ୍ ଚାଲିଛି କି ପଶୁ ବଞ୍ଚେଇବା। ପଶୁ ବଞ୍ଚାନ୍ତୁ, ଆମ ସେଇଥିରେ ମତଲବ ନାହିଁ। ଆପଣ ମଣିଷକୁ ବଞ୍ଚିଲା ମଣିଷକୁ ମାରି ଦେଉଛନ୍ତି, ତାକୁ ଭୋଟରୁ ବଞ୍ଚିତ କରୁଛନ୍ତି। ଆପଣ ଏଇଟା ଜାଣି ଶୁଣିକି ଆପଣ ଇଲେକ୍ସନ ଜିତିବା ପାଇଁ ଇଏ ଗୋଟେ ଅରାଜକତାର ସରକାର ଚାଲିଛି। ଏମାନେ ଦେଶରେ ଚାହୁଁନାହାନ୍ତି କୌଣସି ଡେମୋକ୍ରାସି ଚାଲୁ, ଦେଶରେ ଜନତନ୍ତ୍ର ଚାଲିବା ପାଇଁ ସେମାନେ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ମୋଦି ଜୀବନ ସାରା ରାଜା ହେଇକି ରହିବେ ଏଠି, ଏବଂ ଏଠି ଓଡ଼ିଶାରେ ବି ବିଜେପି ଶାସନ କରିବ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥା କହୁଥିଲେ ଛେଳି ଗୋଟେ ଆଣିଛି, ଗୋଟେ ପାଇଲା ସୁଭଦ୍ରା ସ୍କିମ୍ 50,000 କହିକି 5,000 ଦେଲେ। ପୁଣି କହୁଛନ୍ତି 5,000 କ'ଣ, ସେ ଗୋଟେ ଛେଳି ଆଣିଲା, ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆଉ ଗୋଟେ ଛେଳି ଆଣିଲା। ବର୍ତ୍ତମାନ ସିଏ ୱେଟ୍ କରିଛି ଆଉ ଗୋଟେ ଇନଷ୍ଟଲମେଣ୍ଟ ମିଳିଲେ ସିଏ ଆଉ ଗୋଟେ ଛେଳି ଆଣିବ। କ'ଣ ଛେଳି ବେପାରୀ କରିବା ପାଇଁ ଚାହୁଁଛନ୍ତି? ଇଏ ସରକାର କ'ଣ କରିବାକୁ ଚାହୁଁଛନ୍ତି? ସ୍ୱାବଲମ୍ବୀ ଏଇଥିପାଇଁ କରିବାକୁ ଚାହୁଁଛନ୍ତି? ଆଉ କ'ଣ ସୁଭଦ୍ରା ସ୍କିମ୍ ଛେଳି କିଣିବା ପାଇଁ ହେଇଥିଲା ଆଜ୍ଞା? କ'ଣ ଓଡ଼ିଶା ସରକାର ସୁଭଦ୍ରା ସ୍କିମ୍ ଯେତେବେଳେ ଲଞ୍ଚ କଲା କହିଥିଲା କି ଛେଳି କିଣ ଦେଖି ସ୍ୱାବଲମ୍ବୀ ହବ? ଆରେ କିଛି କ'ଣ ଆଉ ପାଇଲନି? ଆରେ ଭାଇ, ସ୍ୱାବଲମ୍ବୀ ହେବା ପାଇଁ ଦେଶର ମହିଳାମାନଙ୍କୁ ପଢ଼ାଅ, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଯେଉଁଟାକି ଆମେ ଦିଲ୍ଲୀ ପଞ୍ଜାବରେ ଆମେ କରିଛୁ। ତୁମେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ କଥା କିଛି ନାହିଁ, ସ୍ୱାବଲମ୍ବୀ କେମିତି ହେବେ? ଛେଳି କିଣା ବିକିଆ କରିକି କ'ଣ ଓଡ଼ିଶା ସାରା ଲୋକ ଖାଲି ଛେଳି କିଣିବେ? ସୁଭଦ୍ରା ପଇସା ପାଇକି ମହିଳାମାନଙ୍କର ଆଉ କାମ କିଛି ନାହିଁ, ଛେଳି କିଣିକି ସ୍ୱାବଲମ୍ବୀ ହେବେ? ଏ ସରକାରକୁ ବର୍ଷେ ଦେଢ଼ ବର୍ଷ ହେଲାଣି, ଏ ସରକାର ଚଲେଇବା ପାଇଁ ଜାଣିନାହାନ୍ତି ଏମାନେ। ନା ସରକାର ଚଲେଇବାର ୟାଙ୍କର ଅଭିଜ୍ଞତା କିଛି ଅଛି, ନା ସରକାର ଚଲେଇ ଶିଖିନାହାନ୍ତି। ଦିଲ୍ଲୀରେ ଆମେ ଦେଖନ୍ତୁ, ପଞ୍ଜାବରେ ଆମ ସରକାର ଚାଲିଛି, ଆମେ କେତେ ସ୍କୁଲ ଅଫ୍ ଏମିନେନ୍ସ, କେତେ ବଢ଼ିଆ ସ୍କୁଲ ବନେଇଛୁ। ପିଲା ପାଠ ପଢ଼ିଲେ, ଝିଅ ପିଲାମାନେ ଏଜୁକେସନ୍ ପାଇଲେ ସ୍ୱାବଲମ୍ବୀ ହେବେ, ଛେଳି କିଣିଲେ ସ୍ୱାବଲମ୍ବୀ ହେବେନି। ଆମ ଓଡ଼ିଶାକୁ କ'ଣ ଆହୁରି 25 ବର୍ଷ ତଳକୁ ନେଇଯିବେ ନା କ'ଣ ଏମାନେ? କ'ଣ ଚାହୁଁଛନ୍ତି ଏଇ ସରକାର? ଇଏ ବିଜେପି ସରକାର ଆପଣ ଭାରତ ବର୍ଷରେ ବି ଦେଖନ୍ତୁ ଯେମିତି ଚାଲିଛି, ଓଡ଼ିଶାରେ ବି ସେଇଭଳିଆ ଚାଲୁଛି। ଓଡ଼ିଶାରେ ଏ ସରକାରକୁ ବେଶୀ ଦିନ ରହିଲେ ଆପଣ ଏ ଓଡ଼ିଶାକୁ ଆହୁରି ପଛକୁ ନେଇଯିବେ। ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଆମର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିକି, ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିକି ଆମେ ଏମ୍ପ୍ଲୟମେଣ୍ଟ ଦେବା ପିଲାମାନଙ୍କୁ, ଦେଲେ ଯାଇକି ସ୍ୱାବଲମ୍ବୀ ହେବ। ଲୋକଙ୍କୁ ସୁବିଧା ନ ଦେଇକି ଲୋକଙ୍କଠୁ ପଇସା ଲୁଟୁଛନ୍ତି। ଆଉ ଇଏ ସରକାର ତ କରପସନର ସବୁଠୁ ମାନେ ଉପରେ ପୋଜିସନକୁ ପଳେଇଗଲାନି, ସବୁ ଆଡ଼ ପରସେଣ୍ଟେଜ ସିଷ୍ଟମ ଚାଲିଛି। ଇଏ ସରକାର ଦେଖିବେ ଆଉ 5 ବର୍ଷରେ, ସେମାନେ 24 ବର୍ଷ ପରେ ଆସିଛନ୍ତି, ସେମାନେ ଭାବିଲେ ଏଇ 5 ବର୍ଷରେ ଆଉ 25 ବର୍ଷ ପାଇଁ ସେମାନେ ପଇସା ଉଠେଇକି ଯିବେ। ଆଉ ସବୁଆଡ଼େ ସବୁ ଅଫିସର, ମୋର ବହୁତ ଅଫିସର ସହିତ କଥା ହେଇସାରିଲାଣି ଆଜ୍ଞା, ପ୍ରେସର ପକାଉଛି କି ପଇସା ଲୁଟିକି ନେବେ। ଆଉ ଲୋକଙ୍କୁ 5,000 ଟଙ୍କା ଲେଖା ଦେଇକି 6 ମାସକୁ ଥରେ ସେ ଲୋକଙ୍କୁ ମୁହଁ ବନ୍ଦ କରି ରଖିଛନ୍ତି। ତ ଲୋକେ ହସୁଛନ୍ତି ତାଙ୍କ କଥା ଶୁଣିକି। ଜଣେ ଉପମୁଖ୍ୟମନ୍ତ୍ରୀ ଯଦି ଏଇ କଥା କହିବେ, ଆଉ ସିଏ ଜଣେ ମହିଳା, ଆଶ୍ଚର୍ଯ୍ୟ କଥା ନୁହେଁ କି? ବର କ'ଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ କ'ଣ ଯାଇ ଛେଳି ପାଳିବେ? ମୁଁ କହିବି ପ୍ରଭାତୀ ପରିଡ଼ା ଆପଣ ଯାଇକି ଯାଆନ୍ତୁ ଏବଂ ଛେଳି ପାଳନ୍ତୁ, ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିକି ଛେଳି ପାଳନ୍ତୁ। ଆପଣ ମହିଳାମାନଙ୍କୁ କହୁଛନ୍ତି ଯାଅ ଛେଳି ପାଳ, ଆଉ ପାଠ ଫାଠ ପଢ଼ିବା ଦରକାର ନାହିଁ, ଏଜୁକେସନ୍ ନାହିଁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଅନ୍ତୁନି, ଚାକିରି ଦିଅନ୍ତୁନି, କେବଳ ତାଙ୍କୁ 5,000 ଟଙ୍କା ଦେଇକି ଛେଳି କିଣାନ୍ତୁ। ବହୁତ ଆଶା ଲୋକ କରିଥିଲେ କି ଆପଣ ଉପମୁଖ୍ୟମନ୍ତ୍ରୀ ହେଇକି କିଛି ମହିଳାମାନଙ୍କ ବିକାଶ କରିବେ। ଆପଣ ମହିଳା ମନ୍ତ୍ରୀ ବି ଅଛନ୍ତି ଏବଂ ଆପଣ ମହିଳାମାନଙ୍କୁ କ'ଣ କରୁଛନ୍ତି? ଫର୍ଜି ଲକ୍ଷପତି ଦିଦି କହୁଛନ୍ତି। ବର୍ତ୍ତମାନ ଆଉ କିଛି ଦିନ ପରେ ଏବେ କହିବେ କୋଟିପତି ଦିଦି। ଫର୍ମରେ ଫିଲ୍ଅପ୍ କରୁଛନ୍ତି, ଯିଏ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ କରୁଛି ସିଏ ଲକ୍ଷପତି ଦିଦି ହେଇଗଲା। ଆଉ ତାଙ୍କୁ ବାଧ୍ୟ କରାହେଉଛି କି ଲେଖ ତୁମେ ଲକ୍ଷରୁ ଇନକମ୍ ଅଛି ବୋଲି, ସିଏ ବି ଛେଳି କୁଣି କୋଟିପତି ହେବେ। ମାନେ ବହୁତ ହାସ୍ୟାସ୍ପଦ କଥା, ଆଶ୍ଚର୍ଯ୍ୟ କଥା। ଏ ବିଜେପି ସରକାର ଆପଣ ଇଏ ଖାଲି ଭୁଆଁ ବୋଲେଇବା କଥା କୁହନ୍ତି ଲୋକଙ୍କୁ ଖାଲି। ଦେଖନ୍ତୁ, ସୁଭଦ୍ରା ସ୍କିମ୍ କହିଲେ 300 ୟୁନିଟ୍ ବିଜୁଳି ଦେବା କଥା କହିଲେ, କିଛି କରୁଛନ୍ତି? ସୁଭଦ୍ରା ସ୍କିମ୍ କହିଲେ 50,000 ଟଙ୍କା ଦେବେ ବର୍ଷକୁ, ଦେଲେ କେତେ? 5,000। ତ ଏଇଭଳିଆ ସରକାର, ଇଏ ମିଛ ଭୁଆଁ ବୋଲେଇବାର ସରକାର। ଇଏ ସରକାର ଯେତେ ଦିନ ଥିବ ଓଡ଼ିଶାବାସୀ ସେତେ ଦିନ ପରିଶାନ ରହିବେ। ଦେଖନ୍ତୁ ଏବେ କେତେ ଲୋକ ଝିଅ ଆଜି ନାରୀ ହେଇକି ନାରୀ ସୁରକ୍ଷା ନାହାନ୍ତି ଓଡ଼ିଶାରେ। ଏଇ କିଛି ଦିନ ବରଗଡ଼ରେ FM college issue ହଉ, ବଳଙ୍ଗା ଇସ୍ୟୁ ହଉ, କେନ୍ଦ୍ରାପଡ଼ା ଇସ୍ୟୁ ହଉ, ଏବଂ ବରଗଡ଼ରେ ଏବେ ଦେଖନ୍ତୁ ସବୁଆଡ଼େ ମହିଳାମାନେ ଜାଳିକି ମରୁଛନ୍ତି। ସିଏ ଗୋଟେ ଏକ୍ଜାମ୍ପଲ୍ ନେଇଗଲେ, ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେଠି ଗଠନ କରାଗଲା ନାହିଁ, ତାପରେ ବାରମ୍ବାର ଓଡ଼ିଶା ସାରାରେ ଏଇଭଳିଆ ଘଟଣା ଦେଖାଯାଉଛି। ତା ପାଇଁ ଦାୟୀ କିଏ? ଲ ଆଣ୍ଡ ଅର୍ଡ଼ର ବ୍ୟବସ୍ଥାର ରେସ୍ପନ୍ସିବିଲିଟି କାହାର? ରାଜ୍ୟ ସରକାର। କୌଣସି ଦିଗରେ ଏ ସରକାର ପାରଙ୍ଗମ ନୁହନ୍ତି, ଇଏ ସବୁଠୁ ବଡ଼ ଫେଲୁଅର ସରକାର।
ତେବେ ଆମ୍ ଆଦମୀ ପାର୍ଟିର ଆଗାମୀ ଲକ୍ଷ୍ୟ କ'ଣ ରହିବ ବା ଆମ୍ ଆଦମୀ ପାର୍ଟିର ଆଗାମୀ ଆଭିମୁଖ୍ୟ କ'ଣ ରହିବ ଯେ ଲୋକମାନେ କିଭଳି ଭାବରେ ସଚେତନ ହେଇପାରିବେ ଏ ନିର୍ବାଚନକୁ ନେଇ?
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯାହା କରିଛି, ପଞ୍ଜାବରେ ଯାହା କରିଛି, ସବୁ ଲୋକଙ୍କର ସୁବିଧା ପାଇଁ କାମ କରିଛି। ଆପଣ ଦେଖନ୍ତୁ, ଦିଲ୍ଲୀରେ ଆମେ ଶିକ୍ଷା ବ୍ୟବସ୍ଥା ପୁରା ପୃଥିବୀର ଯେଉଁଟାକି ନାମ କରିଛି, ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ପୃଥିବୀରେ ନାଁ କମେଇଛି, ପୁରା ଗୋଟେ ମଡେଲ କ୍ରିଏଟ୍ କରାହେଇଛି। ଯେମିତି ଇଲେକ୍ଟ୍ରିସିଟି ଲୋକଙ୍କୁ ସୁବିଧା ଦେବା ପାଇଁ 300 ୟୁନିଟ୍, 200 ୟୁନିଟ୍ ଫ୍ରି ଦିଆହେଉଛି, ଯେମିତି ଆପଣ ପାଣି ପୁରା ଫ୍ରି ଦିଆହେଉଛି ଲୋକମାନଙ୍କୁ, ସେଇଭଳିଆ ବ୍ୟବସ୍ଥା ଓଡ଼ିଶା ଲୋକ 24 ବର୍ଷ ପରେ ବିଜେପିକୁ ଆସ୍ଥା କଲେ କି ବିଜେପି କିଛି କରିବ। ବଟ୍ ବିଜେପି ମାତ୍ର ବର୍ଷେ ଦେଢ଼ ବର୍ଷ ପରେ ସେମାନେ ଜାଣିସାରିଲେଣି ଲୋକେ, ଇଏ ବିଜେପି କଥା ଗୋଟେ କାମ ଗୋଟେ। ଇଏ ନା ମୋଦି ସରକାର ବି କିଛି କରିଛନ୍ତି ସେମିତି କଥା କହିକି କାମ କରିଛନ୍ତି, ନା ଓଡ଼ିଶାରେ ବିଜେପି ସରକାର ସେମିତି କରିବ, କାହିଁକିନା ଏମାନଙ୍କ ମଡେଲ ହେଲା ମୋଦି ମଡେଲ। ତ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ବର୍ତ୍ତମାନ ଦରକାର। ବିଜେଡିକୁ ଦେଖିଦେଲେ, କଂଗ୍ରେସକୁ ତା ପୂର୍ବରୁ 35 ବର୍ଷ ଦେଖି ଯାଇଛନ୍ତି, ବିଜେପିକୁ ବି ବର୍ତ୍ତମାନ ଦେଖିଦେଲେ, ବିଜେପି ନିଜେ ଶାସନ କରିବା 5 ବର୍ଷ ଦେଖିଦେଲେ। ତାପରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପୁରା ଭାରତରେ ସବୁ ରାଜ୍ୟରେ ଲୋକେ ଅନେଇ ବସିଛନ୍ତି ଅରବିନ୍ଦ କେଜରିୱାଲ ମଡେଲ, ଆମ୍ ଆଦମୀ ମଡେଲ। ଲୋକେ ସ୍ୱାବଲମ୍ବୀ ହେବେ କେତେବେଳେ? ଯଦି ଲୋକଙ୍କୁ ଶିକ୍ଷା ଦିଆଯିବ ଫ୍ରି ଅଫ୍ କଷ୍ଟରେ, ପ୍ରାଇଭେଟ ଶିକ୍ଷା ନୁହଁ, ଗଭର୍ଣ୍ଣମେଣ୍ଟରେ ପ୍ରାଇଭେଟରୁ ଉନ୍ନତ ମାନର ଶିକ୍ଷା ଦିଆଯିବ, ଯିଏକି ସିଏ ନିଜେ ପାଠ ପଢ଼ିବ ଏବଂ ସେଇଠୁ ସିଏ ଇନକମ୍ କରିବ। ସେଇଭଳିଆ ସ୍ୱାବଲମ୍ବୀ ଆମ୍ ଆଦମୀ ପାର୍ଟି କରୁଛି, ଦିଲ୍ଲୀରେ କରିଛି, ପଞ୍ଜାବରେ ବି କରୁଛି, ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଦେଖନ୍ତୁ ଓଡ଼ିଶାବାସୀ ନିଶ୍ଚିତ ମାତ୍ରାରେ ଆମ୍ ଆଦମୀ ପାର୍ଟି ମଡେଲ ଆଣିବେ ଏବଂ ଓଡ଼ିଶା ବିଜେପିକୁ ଏଠି ଭଗେଇବେ। ବିଜେଡିକୁ ତ ଅଲରେଡ଼ି ଭଗେଇ ସାରିଛନ୍ତି। ଆମ୍ ଆଦମୀ ପାର୍ଟି ହେଲା ଫ୍ୟୁଚର ପୁରା ଦେଶରେ ଏବଂ ଆମ ରାଜ୍ୟରେ ମଧ୍ୟ। ଆମ ରାଜ୍ୟରେ କ'ଣ ନାହିଁ? ସବୁ କିଛି ଅଛି। ଲୋକେ ପଢ଼ିବା ପାଇଁ ବି ବହୁତ ଆଗ୍ରହ ଅଛନ୍ତି। ଲୋକେ ବହୁତ କଷ୍ଟରେ ମିଡିଲ୍ କ୍ଲାସ୍ ଲୋକ ପାଠ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ଯାଇକି। କାହିଁକି ପାଠ ପଢ଼ୁଛନ୍ତି? କାହିଁକି ନା ଏଠି ସରକାରୀ ସ୍କୁଲରେ ସୁବିଧା ନାହିଁ। ଆମେ ଦେଖିବେ ଆପଣ, ମୁଁ ନିଜେ ଭିଜିଟ୍ କରିଥିଲି ଏଇଠି ନୟାପଲ୍ଲୀର N6ରେ ଗୋଟେ ହାର୍ଟ ଅଫ୍ the Bhubaneswar ସ୍କୁଲରେ, ନା ସ୍କୁଲରେ ଛାତ ଖସି ପଡ଼ୁଛି, ପାଣି ଖସୁଛି, ସେଠି ବାଥରୁମ୍ ଠିକ୍ ସେ ନାହିଁ, ଟିଚର୍ସର ଭେକେନ୍ସି ଅଛି ବହୁତ ସାରା ଖାଲି ପୋଷ୍ଟ ପଡ଼ିଛି। ତାପରେ ଯଦି ମାନେ ଭୁବନେଶ୍ୱରରେ ଯଦି ଏଇଭଳିଆ ଅବସ୍ଥା ହେଲେ ଓଡ଼ିଶା ସାରାର ଅବସ୍ଥା କ'ଣ? ତ ଏମାନେ ଲୋକଙ୍କୁ ଖାଲି ଏଆଡ଼େ ସାଡ଼େ ବୁଲେଇକି ଓଡ଼ିଶା ଓଡ଼ିଆ ଅସ୍ମିତା କହିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ପ୍ରକୃତ କଥା ହେଲା ଶିକ୍ଷା ବ୍ୟବସ୍ଥା ଠିକ୍ କରିଛନ୍ତି କି? ଶିକ୍ଷା ପାଇଁ ଗୋଟିଏ ପଇସା ଏକ୍ସଟ୍ରା ଖର୍ଚ୍ଚ କରିଛନ୍ତି କି ଏମାନେ? ନା। ସ୍ୱାସ୍ଥ୍ୟ ପାଇଁ ଏକ୍ସଟ୍ରା ପଇସା ଖର୍ଚ୍ଚ କରିଛନ୍ତି? ନା। ଏମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହଟେଇକି ଆଣିଲେ ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଯୋଜନାରେ ଲୋକଙ୍କୁ ପଇସା ପାଇବା ପାଇଁ ହଇରାଣ ହେଉଛନ୍ତି। ଆଉ ଲୋକେ ଆଗେ ପଇସା ଖର୍ଚ୍ଚ କରୁଛନ୍ତି, ତାକୁ ପଇସା ମିଳୁନି, 2 ମାସ 6 ମାସ ବର୍ଷେ ହେଲାଣି ପଇସା ମିଳୁନି। ଏ ସରକାରକୁ ଯଦି ଆପଣ ଭରସା କରିବେ, ଆପଣ ନିଜ ଗୋଡ଼ରେ ନିଜ କୁଢ଼ାଡ଼ି ମାରିବା ସହିତ ସମାନ। ଆମ୍ ଆଦମୀ ପାର୍ଟି ହେଲା ଦେଶର ଫ୍ୟୁଚର, ଓଡ଼ିଶାର ବି ମଧ୍ୟ ଫ୍ୟୁଚର। ଆମ୍ ଆଦମୀ ପାର୍ଟିକୁ ଆସନ୍ତୁ ଏବଂ ଆମ୍ ଆଦମୀ ପାର୍ଟିକୁ ଆଗକୁ ବଢ଼େଇବା।
ମୁଖ୍ୟ ପ୍ରବକ୍ତା ଥିଲେ, ଆମ ସହିତ ଆଲୋଚନା କରୁଥିଲେ, ଅନେକ ସମ୍ପର୍କରେ ଆମେ ଆଲୋଚନା କଲେ ତାଙ୍କ ସହିତ। ସେ ଯେଉଁଭଳି ଭାବରେ କହୁଛନ୍ତି, ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣିଛନ୍ତି ସିଏ ହେଉଛି ଗୋଟେ ଟ୍ରେଲର, ଆଗକୁ ଫିଲ୍ମ ଆସିବ। ତେବେ ସେ ଫିଲ୍ମରେ କ'ଣ ପ୍ରମାଣ ରହିବ ସେ ତ ସମୟ କହିବ। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।